କୋଚିଂ ସେଣ୍ଟରରେ ବିସ୍ଫୋରଣ, ଚାଲିଗଲା ୨ଛାତ୍ରଙ୍କ ଜୀବନ, ୬ ଗୁରୁତର। ୟୁପିର ଫାରୁଖାବାଦ ଜିଲ୍ଲାରେ ଥିବା ଏକ କୋଚିଂ ସେଣ୍ଟରରେ ହଠାତ୍ ବିସ୍ଫୋରଣ ଘଟି ୨ ଜଣ ଛାତ୍ରଙ୍କ ଜୀବନ ଚାଲିଯାଇଥିବା ବେଳେ ଅନ୍ୟମାନେ ଆହତ ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ତଦନ୍ତରୁ ଜଣାପଡ଼ିଛି ଯେ କୋଚିଂ ସେଣ୍ଟରର ବେସମେଣ୍ଟରେ ଥିବା ସେପ୍ଟିକ୍ ଟ୍ୟାଙ୍କରରେ ମିଥେନ୍ ଗ୍ୟାସ୍ ପାଇଁ ଏଭଳି ବିସ୍ଫୋରଣ ଘଟିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଫାରୁଖାବାଦରେ ଘଟିଥିବା ଏହି ଦୁର୍ଘଟଣା ବିଷୟରେ ମଧ୍ୟ ଅବଗତ ହୋଇଛନ୍ତି। ସେହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଘଟଣାସ୍ଥଳକୁ ପହଞ୍ଚି ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଆହତମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ଓ ସେମାନଙ୍କ ଉପଯୁକ୍ତ ଚିକିତ୍ସା ସୁନିଶ୍ଚିତ କରିବା ପାଇଁ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶ। ତେବେ ଆଜି ଫାରୁଖାବାଦର ଦି ସନ୍ ଲାଇବ୍ରେରୀ ସେଲ୍ଫ ଷ୍ଟଡି ପଏଣ୍ଟରେ ଏହି ବିସ୍ଫୋରଣ ଘଟିଥିବା ରିପୋର୍ଟ ମିଳିଛି। ବିସ୍ଫୋରଣରେ କାନ୍ଥ ଭାଙ୍ଗି ଯାଇଥିବା କାରଣରୁ ବାଇକ୍ ଆରୋହୀଙ୍କ ଉପରେ ମଧ୍ୟ କାନ୍ଥ ପଡ଼ିଯାଇଥିଲା। ତେବେ ପୋଲିସ ଆରକ୍ଷୀ ଅଧୀକ୍ଷକ ଆରତୀ ସିଂ କହିଛନ୍ତି ଯେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କୋଚିଂ ସେଣ୍ଟରର ବେସମେଣ୍ଟରେ ଏକ ସେପ୍ଟିକ୍ ଟ୍ୟାଙ୍କର ଥିବା ଜଣାପଡ଼ିଛି, ଯାହା ମିଥେନ୍ ଗ୍ୟାସ୍ ଜମା ହେବା ପରେ ବିସ୍ଫୋରଣ ଘଟିଥିଲା। ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।